ଅଭିଶପ୍ତ ପାଲଟିଛି ପ୍ଲାଷ୍ଟିକ ବର୍ଜ୍ୟ, ବିଷାକ୍ତ ହେଲାଣି ପାଣି ପବନ। ରାସ୍ତାଘାଟ, ନାଳ ନର୍ଦ୍ଦମା ଯୁଆଡ଼େ ଚାହିଁବ କୁଢ଼ କୁଢ଼ ଅଳିଆ ଆବର୍ଜନା। ଆଉ ୟା ଭିତରେ ଅଧିକାଂଶ ପ୍ଲାଷ୍ଟିକ ବର୍ଜ୍ୟ। ଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ଦୃଶ୍ୟ। ଐତିହ୍ୟସ୍ଥଳ ଅଠରନଳା ଏବଂ ମୂଷା ନଈ ବି ବାଦ୍ ପଡ଼ିନି ପ୍ରଦୂଷଣରୁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାରରେ ରୋକ ଲଗାଇବାକୁ ମାର୍ଗଦର୍ଶିକା ଜାରି ହେଉ ବା ପ୍ଲାଷ୍ଟିକ ପାଣି ବୋତଲରୁ ମୁକ୍ତି ଦେବାକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସବୁକିଛି ହୋଇଛି ସହରରେ। କେବେ ଗ୍ରୀନ୍ ଚଏସ୍ ଅଭିଯାନର ପରିକଳ୍ପନା ତ କେବେ ପ୍ଲାଷ୍ଟିକ ବର୍ଜ୍ୟର ପ୍ରକ୍ରିୟାକରଣ ପାଇଁ ରିଭର୍ସ ଭେଣ୍ଡିଂ ମେସିନ୍ ବି ସ୍ଥାପନ ହୋଇଛି। ଏହା ସତ୍ତ୍ୱେ ବି ବଢ଼ି ଚାଲିଛି ପ୍ଲାଷ୍ଟିକ ବର୍ଜ୍ୟ।
ପ୍ରତ୍ୟେକ ଦିନ 15 ଦିନ 20 ଦିନ ପରେ ବଡ଼ ଦାଣ୍ଡରେ ଯେତେକ ନଳା ଅଛି ଆପଣ ଦେଖିବେ ଖାଲି ପଙ୍କ ନେଇ ଖାଲି ପ୍ଲାଷ୍ଟିକ ଜିନିଷ ତା ଭିତରୁ ବାହାରୁଛି। ତୁରନ୍ତ ବନ୍ଦ କରିବା ଏହା ପାଇଁ, ସମାଜ ପାଇଁ, ଲୋକଙ୍କ ପାଇଁ। ଯଦି ଏଗୁଡ଼ା ବନ୍ଦ ନୁହେଁ ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଆମେ ବିପଦ ମୁଖରେ ଏବଂ ସ୍ୱାସ୍ଥ୍ୟହାନିରେ ପଡ଼ିବା।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁଯାୟୀ ବର୍ଷକରେ ପୁରୀ ଜିଲ୍ଲାର ପୌରାଞ୍ଚଳମାନଙ୍କରେ ବଢ଼ି ଚାଲିଛି ପ୍ଲାଷ୍ଟିକ ବର୍ଜ୍ୟ। 2022-23ରେ 720 ଟନ୍ ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟି ହୋଇଥିବା ବେଳେ 2023-24ରେ ଏହା ପହଞ୍ଚିଥିଲା 806 ଟନ୍କୁ। ବର୍ଷକ ମଧ୍ୟରେ ପ୍ରାୟ 86 ଟନ୍ ପ୍ଲାଷ୍ଟିକ ବର୍ଜ୍ୟ ବୃଦ୍ଧି ପାଇଛି। ସେଥିମଧ୍ୟରୁ କେବଳ 560 ଟନ୍ ପ୍ରକ୍ରିୟାକରଣ ହେଉଛି। ଅନ୍ୟ ବର୍ଜ୍ୟବସ୍ତୁ ମାଟି ଓ ପାଣିରେ ପଡ଼ି ପରିବେଶକୁ ପ୍ରଦୂଷିତ କରୁଛି।
ବର୍ଜ୍ୟବସ୍ତୁ ବି ଅବଭିୟସଲି ବଢ଼ୁଛି, କିନ୍ତୁ ତାକୁ ମ୍ୟାନେଜ୍ କରାହେଉଛି। ମାନେ ବର୍ତ୍ତମାନ ସେଟା ଗୋଟେ ଡମ୍ପିଂ, ସେଟା ଗୋଟେ ସମସ୍ୟା ରହିଛି। ଦୋକାନୀମାନେ ସବୁ ଅଛନ୍ତି, ସେମାନେ ପଲିଥିନ୍ ୟୁଜ୍ ନ କରନ୍ତୁ, ସୋ that ଲୋକମାନେ ୟୁଜ୍ କରିବାଟା ମଧ୍ୟ କମିଯିବ।
ପ୍ଲାଷ୍ଟିକ୍ ପିସେସ୍ ରହୁଛି, ତାକୁ କେମିତି ଆମେ ବିଭିନ୍ନ ଜାଗାରୁ କାଢ଼ିବା ତା ପାଇଁ ପ୍ଲାନ୍ କରୁଛୁ। କିଛି ମେସିନ୍ସ ଅଛି, ଅତ୍ୟାଧୁନିକ ମେସିନ୍ସ, ତା ବିଷୟରେ ବି ଆମେ ପ୍ଲାନ୍ କରୁଛୁ, ସେ ଛାଣି ଆଣିବ ପ୍ଲାଷ୍ଟିକକୁ। ତେଣୁ ନିଶ୍ଚିତ ଭାବରେ ଆମ ଟିମ୍ ଏବେ ୟାକୁ ମାନେ ପୁରା ଗୁରୁତର ସହିତ ନେଉଛି।
2018 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପୁରୀକୁ ପଲିଥିନ୍ ମୁକ୍ତ କରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ମାତ୍ର ଏଯାଏ ସହରରେ ସୁଧୁରିନି ସ୍ଥିତି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।